ଓଡ଼ିଶାରେ ଆନ୍ଧ୍ରର ପୁଣି ବଦମାସି। କୋରାପୁଟ କୋଟିଆରେ ଲାଗିଲା ଆନ୍ଧ୍ର ସରକାରଙ୍କ ବିଜ୍ଞାପନ ହୋର୍ଡିଂ। କୋଟିଆ ପଞ୍ଚାୟତର ଫଗୁଣ ସିନେରୀ ସମେତ ଏକାଧିକ ଗାଁରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ହୋର୍ଡିଂ ଲଗାଇଛି ଆନ୍ଧ୍ରପ୍ରଦେଶ ପ୍ରଶାସନ। ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଫଗୁଣ ସିନେରୀ, ଫାଟୁ ସିନେରୀ, ଡଲିଆମ୍ବ ଆଦି ଗାଁ ବୁଲିବା ସହିତ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲଗାଇଥିବା ବିଜ୍ଞାପନ ବୋର୍ଡଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାରେ ଆନ୍ଧ୍ରର ପୁଣି ବଦମାସି। କୋରାପୁଟ କୋଟିଆରେ ଲାଗିଲା ଆନ୍ଧ୍ର ସରକାରଙ୍କ ବିଜ୍ଞାପନ ହୋର୍ଡିଂ। କୋଟିଆ ପଞ୍ଚାୟତର ଫଗୁଣ ସିନେରୀ ସମେତ ଏକାଧିକ ଗାଁରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ହୋର୍ଡିଂ ଲଗାଇଛି ଆନ୍ଧ୍ରପ୍ରଦେଶ ପ୍ରଶାସନ। ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଫଗୁଣ ସିନେରୀ, ଫାଟୁ ସିନେରୀ, ଡଲିଆମ୍ବ ଆଦି ଗାଁ ବୁଲିବା ସହିତ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲଗାଇଥିବା ବିଜ୍ଞାପନ ବୋର୍ଡଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିଥିଲେ।